Gulu, good morning.
Good morning.
ସକାଳୁ ଉଠି ସାରିଲୁଣୁ? ଖିଆ ପିଆ କିଛି ହେଲାଣି ନା ହେଇନି?
ହଁ, ହେଲାଣି।
କ'ଣ ଖାଇଛୁ ଆଜି?
ଦହିବରା।
ଆଉ କ'ଣ ଆଜି କିରେ, ଆଜି ସ୍କୁଲ ଯିବୁନୁ କି?
ସ୍କୁଲ ଛୁଟି ମୋର।
ଆଜି କ'ଣ କି?
ଆଜି ଓଡ଼ିଶା ବନ୍ଦ।
ଓହୋ, ଆଜି କ'ଣ ପାଠ ଲେଖା ହେଉଛି?
ଟେବୁଲ ଲେଖୁଛି।
ଟେବୁଲ ଲେଖା ଚାଲିଛି। ଆଉ କ'ଣ ଖବର କହ? ମାନେ ପାଠ ପଢ଼ି ସାରିଲା ପରେ ଆଜି ଖେଳ ହବ ନା ହବନି?
ହଁ, ହବ।
ହବ। ହଉ, ଆମେ ଯାଉଛୁ ଏବେ ପାର୍ଲର। ପାର୍ଲର ନୁହଁ, ଏବେ ଯିବୁ ଘରକୁ। ଘରକୁ ଯାଇକି ପାର୍ଲର ଯିବୁ। ହେଲା, ଜଲ୍ଦି ଜଲ୍ଦି ପାଠ ଲେଖିଦେ, ନହେଲେ ମାଡ଼ ଗୋଟେ ତଳେ ପଡ଼ିବନି। ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଲା ଗୁଲୁ ପାଖରୁ। ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ମୁଁ ଏପଟେ ପୂଜା କରୁଛି। ବୋଉ ମନ୍ଦିର ପଳେଇଲାଣି। ତ ପୂଜା ମୋର ସରିସାରିଲା ପରେ ଏବେ ମୁଁ ଡାଲମା ବସେଇ ଦେଇଛି। ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣରେ ହେବ ଡାଲମା। ତ ଡାଲମାଟା ମୋର କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ଜିରା ଟିକେ ଭଲସେ ଭାଜିଦେଲି। ଜିରାଟା ଟିକେ ଅଧିକ ତାତିଗଲା, ତ ଗୁଣ୍ଡ କରିକିନା ତାପରେ ଡାଲମାରେ ଦେଇଦେବି ଆଉ।
ହଉ, ଆଜି ସକାଳର ଖାନା କ'ଣ ଅଛି?
ନଡ଼ିଆ, କଦଳୀ, ଉଖୁଡ଼ା, ଦହି ପକା ହେଇଛି।
ସେଟା କ'ଣ ଆଜି ଚୁଡ଼ା କଦଳୀ ଖାଇବୁ ଆମେ?
ଘର୍ଷଣ ଭୋଗ ସାଙ୍ଗରେ ଚକୁଡ଼ି ଦେଲେ ଖାଇବେ।
ଆଜି ଯେହେତୁ ମଣ୍ଡେ, ଆମେ ତ ଆଉ ଖାଇକି ଯିବୁନୁ ରୁଟି କି ଆଉ କିଛି, ସେଥିପାଇଁ ପିଆଜ ରସୁଣ ବି ଖାଇବୁନୁ। ବୋଉ ତାର କ'ଣ ଗୋଟେ ପ୍ରିପାରେସନ୍ କରୁଛି। ଆଉ କ'ଣ କ'ଣ ପକେଇଛୁ କହିବୁ? କ'ଣ କ'ଣ ପଡ଼ିଛି ଏଥିରେ?
କଦଳୀ ପଡ଼ିଛି, ସେଉ, ନଡ଼ିଆ, ଚୁଡ଼ା ଆଉ ଦହି, କ୍ଷୀର।
କ୍ଷୀର, ଦହି, ଚୁଡ଼ା, କଦଳୀ।
ନଡ଼ିଆ।
ଇଂଲିଶ ଏମିତି କିନ୍ତୁ ହୁଏ ନା।
ହଉ। ହଉ, ଚକୁଡ଼ି ଦିଅ ଆଉ। ଏଇ ଖାଇବାଟା ଅଳ୍ପ ଖାଇଦେଲେ ପେଟ ଫୁଲ ହେଇଯିବ। ସକାଳୁ କ'ଣ ଖାଇଛୁ?
ମୁଁ ତ ଏଇ ଠାକୁର କତିରୁ ଆସିକି ତମ ନାଗି କନି, ଚାହା ପିଇଛି ଖାଲି। ଆଉ ଖାଇମି ମୋର ବି ସେ ରୁଟି କଲେ ଖାଇବି, ମୁଁ ଖାଇମି। ମୋର ସଂକ୍ରାନ୍ତି ସୋମବାର। ଗୋଟେ ଚାମଚ ଆଣିକି ଖା।
ଆଉ ଟିକେ ଚକୁଡ଼ି ଦିଅ, ଅଛି ଏଗୁଡ଼ା।
ସେ ହବ, ସେ ଭେଦିଯିବ।
ଛୋଟ ଛୁଆ।
ନା, ଏଗୁଡ଼ା ହେଇ ନା।
ଚୋବେଇ ଖାଇବୁନୁ?
ସେ ଫୁଲିଯିବ ବା, ବେଶୀ ଇଏ ହେଲେ କ'ଣ ଭଲ ଲାଗିବ? ଆଣେ ଚାମଚ, ଆଣେ ଚାମଚରେ ଖା।
ଅଙ୍ଗୁରୁ ଗୋଳି ଦେଖୁନୁ, ସକାଳୁ ପକେଇ ଦେଇଛି।
ସେଉ, ଅଙ୍ଗୁର।
ପୁଣି ମଞ୍ଜିଟାକୁ କିଏ ବାଛିବ?
ଆଉ ମଞ୍ଜି ଖାଇବୁ, ଆଉ ମଞ୍ଜି କାଢିବୁନୁ ନା?
ସକାଳୁ ଉଠି କିଛି କାମ ହେଇଛି ନା ହେଇନି? ଖାଲି ଗାଧୁଆ ହେଇଛି। ଆଜି ପୂଜା ଅଛି ବୋଲି ଖାଲି ଗାଧୁଆ ହେଇଛି। ଗାଧୁଆ ହେଇକି ମନ୍ଦିର ଦର୍ଶନ କରିକି ଖିଆ ହଉଛି। ସକାଳୁ ଉଠିକି ମୁଁ ଗୋଟେ ଡାଲମା କରିଦେଇଛି, ମୁଗ ଡାଲମା। ଆଉ ବୋଉ ଅଟା ଦଳି ଦେଇଥିଲା। ବୋଉ ଅଟା ଦଳି ଦେଇଥିଲା, ତାକୁ ବେଲି ଦେଇଛି। ବୋଉ ଏବେ ରୁଟିଟା କରିବ। ଆଉ ତାପରେ ବାକି ଟିକେ ହଡ଼ବଡ଼ ହେଇଗନି। ଜିରା ପକେଇଲି ଯେତେବେଳେ, ଜିରାଟା ପୋଡ଼ିଗଲା ଭାଜିକି ଯେଉଁ ଗୁଣ୍ଡ କଲି। ହଁ, ସବୁ ଚଳେଇ ଦେଲେ ଚଳିବ। ଖାଇଦିଅ, ଖାଇଦିଅ ଜଲ୍ଦି, ଲେଟ୍ ହେଲା।
ତମର, ଏତେ ମୋର।
ନା, ସେ ଭାଗ ବାଣ୍ଟ ଆମର ନାହିଁ। ମୁଁ ଟିକେ ରୁଟି ଖାଇବିନି, ଇଚ୍ଛା ହଉନି।
ଯିବା ଯିବା, ବସ।
ସରିଲା କାମ ତମର? ତମର ତ ସବୁବେଳେ ଡିଲେ ଆଉ।
ଆମର ଡିଲେ? ଆମର ଡିଲେ ନା, ଡିଲେ।
ନା ନୁହଁ, ହଁ ସତ।
ନା।
ପୂଜାର ପୂଜା ଥିଲା ବୋଲି, ମନ୍ଦିର ଗଲା ବୋଲି ଲେଟ୍ ହେଲା। ମୁଁ ରୋଷେଇ କଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା।
ତ ବସ, ଯିବା।
ଯା, ଓକେ। ଆଜି ତ ଲେଟ୍ ହେଇଗଲା। ବସିବି? ହେଲା।
ନା। ଠିଆ ହୁଅ।
ହେଲା, ଆସିକି ପାର୍ଲରରେ ପହଞ୍ଚିଗଲୁ। ସବୁ କାମ ସାରି ଦେଇଛି। ଆପଣମାନେ ତ କାଲି ଦେଖିଥିଲେ, ବଢ଼ିଆ ସେ କ୍ଲିନ୍ କରିଦେଇଛି ପାର୍ଲରଟା। ଆଉ କେତେଟା ଖଣ୍ଡେ କାମ ରହିଯାଇଛି, ଆଜି ତାକୁ କରିବି। ତ ପୂଜାପୂଜି ବି ସରିଗଲାଣି। ଏବେ କ୍ଲାଇଣ୍ଟ ଜଣେ ଆସିଥିଲେ, ଥ୍ରେଡ଼ିଂ ସରିଲା। ଆଉ ଜଣଙ୍କର ସମ୍ବଲପୁରୀ ଡ୍ରେସଟା ବନା ହେଇଥିଲା, ସେଟା ବି କ୍ଲାଇଣ୍ଟ ଆସିକିନା ନେଲେ। ଏବେ କାମ ଷ୍ଟାର୍ଟ ହେଇଯାଇଛି ସେପଟେ। ତିନିଟା ବ୍ଲାଉଜ୍ ପିସ୍ କଟା ହେଇଛି। ଚାଲନ୍ତୁ ଆଜି ଦେଖିବା।
ଆଉ ମୋନାଲିସା ବି ଆଜି ଜଲ୍ଦି ପଳେଇ ଆସିଛନ୍ତି। କ'ଣ କ'ଣ ସେ କାମ ଶିଖିଲେଣି, ଚାଲନ୍ତୁ ଯାଇକି ତାଙ୍କୁ ପଚାରିବା। ଆଜି ଜଲ୍ଦି ପଳେଇ ଆସିଛ, ଭେରି ଗୁଡ୍। କିନ୍ତୁ ପିଲା ଜଣକ ବହୁତ ଛୋଟି, ଏତେ ଠକ, ମୁହଁରୁ ଜଣା ପଡୁଛି କି ନାହିଁ ମୁଁ କହିପାରିବିନି। ଠକ ଯାହାକୁ କୁହନ୍ତି ଇଏ ହେଉଛନ୍ତି ସିଏ। କ'ଣ କ'ଣ କାମ ମାନେ ପ୍ରାକ୍ଟିକାଲ ଆଉ ଥିଓରି ହେଇସାରିଲାଣି? କେତେ ଜଣ ଏବେ ଶିଖୁଛ?
ତିନି ଚାରି ଜଣ ଆମେ ମିଶିକି ଶିଖୁଛୁ ଏବେ। ପ୍ରାୟତଃ ସବୁ ସରିଲାଣି, ଖାଲି ବ୍ରାଇଡାଲ ମେକଅପ୍ ଆଉ ହେୟାର ଷ୍ଟାଇଲ୍, ହେୟାର କଟିଂ କେତେଟା ଅଛି ବାକି, ନହେଲେ ତ ପ୍ରାୟ ସବୁ ସରିଲାଣି।
ଆଉ ସବୁ ସରିଗଲାଣି। ଆଜି ଟିକେ ହାତଟା ମାନେ ସ୍ଲୋ ହେଇଯାଇଛି। ଆଜି ମେନିକ୍ୟୁର ପେଡିକ୍ୟୁରଟା ଟିକେ ପ୍ରାକ୍ଟିସ୍ କରିବା ହେଲା। ଆଉ ନୋଟ୍ ଟିକେ ଦେଖିଦେଇଥାଅ, ତାପରେ ଯେତେବେଳେ କୋଶ୍ଚିନ୍ଟା ପଚରା ହେବ ଆନ୍ସରଟା ନହେଲେ ତାପରେ କଥାବାର୍ତ୍ତା। ଆଉ ମାଡ଼ ନୁହଁ, ମାନେ ଆସିକି 3 ମାସ ଗୋଟେ ପିଲା ଛୁଟି, ମାନେ କେହି ଯଦି ସହିବେ? 3 ମାସ ଛୁଟି ମାନେ କେତେ ବାହାନା! ମାନେ ଏମିତି ମୁଁ ଛୋଟବେଳେ ବି ବାହାନା କରୁନଥିଲି। ଦେଖିଦବା ଏପଟେ କାମ।
ଆଜ୍ଞା ନମସ୍କାର।
ବାପ, କାମ ମୋର ସେପଟେ ସରି ସାରିଲାଣି, ତମର?
ମୋର ଷ୍ଟାର୍ଟ ହେଲା, ମୋର ସରିଲା।
ତମର ଆରମ୍ଭ ହେଲା, ଆମର ଶେଷ ହେଲା ବେଳକୁ ତମର ଆରମ୍ଭ ଆଉ ନା?
ନା, ମୁଁ ଏବେ ଜଷ୍ଟ କାଟୁଥିଲି, କାଟିବା ସରିଗଲା, ମୁଁ ଏବେ ବସିଲି।
କେତେଟା ବ୍ଲାଉଜ ପିସ୍ କଟା ହେଇଛି? ତିନିଟା। ଆଉ ଫଲ୍ସ ଗୁଡ଼ା ଦିଅ, ମୁଁ ତାକୁ ଧୁଆ ଧୁଇ କରିଦିଏ, ଧୋଇ ଦେଇକି ଆଇରନ୍ ଦେଇଦେବି, ତାପରେ ମୁଁ ପକେଇଦେବି ଆଉ।
ଆଜି ଟାର୍ଗେଟ ନିଆ ହେଇଛି, ତିନିଟା ଯାକ ସରିବ।
ମୁଁ ଚାପ ମାରିଦେବି କ'ଣ ନ ମାରିଦଉଛି।
ଫଲ୍ସ ପକାଅ।
ମୁଁ ମାରିଦଉଛି ବାକି। ଦୁଇଟା ସମ୍ବଲପୁରୀ ଡ୍ରେସ୍ ପିସ୍ ଆସିଛି, ବହୁତ ସୁନ୍ଦର ସୁନ୍ଦର, ଏଇଟା ବି କଟା ହବ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଡ୍ରେସ୍ ପିସ୍ଟା, ପୂଜା ଦିଦିଙ୍କର ସମ୍ବଲପୁରୀ ଡ୍ରେସ୍ ପିସ୍ଟା ରହିଲାଣି ଆସିକି, ହେ ମୋ ମନେ ନାହିଁ, ମାନେ ଭାବନ୍ତୁ କେତେ ଦିନ ହେଲାଣି, 5-6 ମାସ ହେଇଗଲାଣି। ଡ୍ରେସ୍ ପିସ୍ଟା କଟା ହେଇକି ଥୁଆ ହେଇଛି, ବ୍ଲାକ୍ ରେଡ୍ର ପିସ୍ଟା।
ପିଙ୍କ ଅଛି।
ହଁ, ବ୍ଲାକ୍ ପିଙ୍କର ପିସ୍ଟା। ହଉ ଦେଖିବା।
ମାନେ ମୁଁ ଏଇ ପିସ୍ଟା ଆଣିଥିଲି, ତା ସହିତ ଏଇ ପିସ୍ଟା ଆଣିଥିଲି।
ଏଇଟା ଦେଖିବା, ମୁଣ୍ଡି କୋଉଦିନ ମରା ହଉଛି।
ଏ ଡ୍ରେସଟା ପିନ୍ଧିକି ଲୋକମାନେ ପିନ୍ଧିକି ନୂଆ ପିନ୍ଧିବାକୁ ଗଲେଣି, କିନ୍ତୁ ମୋ ଡ୍ରେସ୍ ବି ସେ ତାକରେ ଅଛି।
ହଁ, ମୋର ଦିଟା ସମ୍ବଲପୁରୀ ଡ୍ରେସ୍ ଆପଣମାନଙ୍କୁ
ତ ମୁଁ ସେଦିନ କହିଥିଲି ଯୋଉ ଦିଟା ଯାକ ଆସିଥିଲା ଦେଖିବା ପାଇଁ। ଏଠି ଥୋଇଲ, ଏଠି ଥୋଇଲେ ଲୁକ୍ଟା ବାହାରିବ। ଏଇ ସମ୍ବଲପୁରୀ ପ୍ରିଣ୍ଟଟା ଆସିଛି, ଯୋଉଟା କି ଅଛି ମଣିଷ ପ୍ରିଣ୍ଟ। ଦେଖନ୍ତୁ, ମୁଁ ଖୋଲୁଛି ଜିନିଷଟା। ପୁରା ପିଓର କଟନଟା ଅଛି। ଏଇଟା ଦିଦିଙ୍କ ପାଇଁ ଆସିଛି, ରେଡ୍ କଲରଟା ଟିକେ ବେଶୀ ସୁନ୍ଦର ଦେଖାଯିବ ବୋଲି। ଆଉ ଗୋଟେ ଏଇଟା ହେଉଛି ପଶାପାଲି, ନେଭି ବ୍ଲୁ ଆଉ ବ୍ଲାକ୍।
ନେଭି ବ୍ଲୁ,
ଏଇଟା ବଢିଆ ଲାଗିବ ପିନ୍ଧିଲେ।
ହଉ ଦେଖିବା।
ବ୍ଲାକ୍ କଲରଟା ଭଲ ଲାଗିଲା ନା ନାହିଁ, ଯୋଉଟା ଏଇଟା ଲାଷ୍ଟ ଟାଇମ୍ ବନେଇଥିଲି?
ବହୁତ ଜଣ ମତେ ପଚାରିଲେଣି, ଦିଦି କପଡ଼ା କୋଉଠୁ ଆଣିଥିଲ, କିଏ ବନେଇଥିଲେ?
କଣ କହିଲ? କିଏ ବନେଇଥିଲେ କଣ କହିଲ?
ପୂଜା।
ନା, ମିଛ କଥା।
ଆଉ କଣ କହିଛି ମୁଁ ବନେଇଛି? ମୁଁ ତ କହିନି। ଆଜି ମୋନାଲିସା ପଚାରିଲା, ଦିଦି ପୂଜା ଦିଦିଙ୍କ ବାର୍ଥଡେରେ ଯୋଉ ଡ୍ରେସଟା ପିନ୍ଧିଥିଲା ବହୁତ ସୁନ୍ଦର ହେଇଥିଲା, ସେଟା ପୂଜା ଦିଦି ବନେଇଥିଲେ? ମୁଁ ହଁ। କୋଉଠୁ
ନା, ମୁଁ ବନେଇ ନଥିଲି, ସେଟା ବାହାରୁ।
ବହୁତ ଜଣ ପଚାରିଲେଣି।
ମତେ ଯିଏ ସବୁ ପଚାରିଥିଲେ, ମୁଁ କହିଦେଇଥିଲି ସେଟା କାଲକାଟାରୁ ଆସିଥିଲେ।
ଆଉ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିଲେ କି ଆମର ବିଜନେସ୍, ମାନେ ନୂଆ ବିଜନେସ୍ ଷ୍ଟାର୍ଟ ହବ। ତ ଆଜି ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିବି କି ବିଜନେସଟା ଯୋଉ ଆମର ଷ୍ଟାର୍ଟ ହବ, ଲୋକେସନଟା କୋଉଠି, ମାନେ ଯୋଉ ନୂଆ ଦୋକାନଟା ଓପନିଂ ହବ ସେଟା କୋଉଠି, ସେଇଟା ଆଜି ଆପଣମାନେ ଜାଣିବେ ଲୋକେସନଟା କୋଉଠି। ଆଉ ନେକ୍ସଟ ଭିଡ଼ିଓରେ ଜାଣିବେ ଆମର କୋଉ ଦୋକାନ, କୋଉ ସପ୍ ଆଉ ସେଟା କାହାର ହବ।
କ୍ଲାଏଣ୍ଟ ଜଣେ ଆସିକି ପହଞ୍ଚି ଯାଇଛନ୍ତି, ହେୟାର କଟ୍ କରିବେ ଆଉ ଥ୍ରେଡ଼ିଂ କରିବେ। ତ ଆଉ ଜଣେ ଭାଉଜ ବି ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିବେ। ତ ବୁକିଂ କରିନଥିଲେ, ଆଜି ସଡନଲି ଆସିକିନା ପହଞ୍ଚିଲେ। ତ ତାଙ୍କର ପହରଦିନ କି ତା ପୂର୍ବଦିନ କ'ଣ ତାଙ୍କର ପ୍ରୋଗ୍ରାମ୍ ଅଛି। ତ ଫାଇନାଲି 3 ଘଣ୍ଟା 4 ଘଣ୍ଟା ପରେ କମ୍ପ୍ଲିଟ୍ ହେଲା ହେୟାର ଷ୍ଟ୍ରେଟନିଂ। ଚାଲନ୍ତୁ, କେମିତି କ'ଣ ସବୁ କାମ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଫାଇନାଲି କାମ ସବୁ ସରିଗଲା, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଟାଇମିଂ 12ଟାରୁ କାମ ଚାଲିଛି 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 5ଟା ଯାଏ।
5ଟା।
ପୂଜା ଦିଦି ତା ଭିତରେ ଶୋଇକି ଉଠି ସାରିଲେଣି, ଆମେ ଖାଇସାରିଲୁଣୁ। ଯାହା ସବୁ କିଛି କାମ ଅଧାରୁ ଅଧିକ, ମାନେ ତାଙ୍କର ସିଲେଇ କାମ ଅଧାରୁ ଅଧିକ ସରିଗଲାଣି ଆଉ ମୋର ପାର୍ଲର କାମ କମ୍ପ୍ଲିଟ ସରିଗଲାଣି।
ତ ମୋର ପରମାନେଣ୍ଟ ଷ୍ଟ୍ରେଟନିଂ ଯେଉଁମାନେ ସମସ୍ତେ କରନ୍ତି, ପ୍ରାୟତଃ ଯେଉଁମାନେ ରେଗୁଲାର କ୍ଲାଏଣ୍ଟ, ସେମାନେ ବୁକିଂ କରିକିନା ଆସନ୍ତି।
ଆସିକି କରିଥାନ୍ତି।
ଯେହେତୁ କାଳେ ଆଉ କିଛି କାମ ଥିବ କି ମେକଅପ୍ ଥିବ କି ଅଲଗା କିଛି ଟ୍ରିଟମେଣ୍ଟ ଥିବ, ତ ସେଥିପାଇଁ କି ଆଗରୁ ବୁକିଂ କଲେ ବେଟର ହୁଏ। ତ ଆଜି କ୍ଲାଏଣ୍ଟ ସଡନଲି ଆସିକି ପହଞ୍ଚିଲେ। ତ ମତେ ମୋନାଲିସାଙ୍କର କାମ ସରିଗଲା, ସିଏ ପଳେଇଲେ, ଏକୁଟିଆ ମତେ କରିବା ପାଇଁ ପଡିଲା, ଯୋଉଟା କି 12ଟାରୁ 5ଟା ହେଇଗଲା। ତ ଷ୍ଟ୍ରେଟନିଂ ର ବିଫୋର ଭିଡିଓ ମୁଁ ବନେଇ ନଥିଲି, କିଛି ବି ଭିଡିଓ ବନେଇନି, ମାନେ ଡାଇରେକ୍ଟ ଆଫ୍ଟର ହିଁ ଆପଣମାନଙ୍କୁ ଦେଖେଇଲି।
ଫାଇନାଲି ସରିଗଲା ଷ୍ଟ୍ରେଟନିଂ।
ତ ଯଦି କାହାକୁ ହେୟାର ଷ୍ଟ୍ରେଟନିଂ କରିବାର ଅଛି, ତ ରୂପାଲି ପାର୍ଲରକୁ ଭିଜିଟ କରନ୍ତୁ। ଆଉ ତା ଭିତରେ ହେୟାର କଟ୍ ବି
ରୂପାଲି ମ୍ୟାମଙ୍କ ଆଉ ରୂପାଲି ମ୍ୟାମଙ୍କ ହାତରୁ ସର୍ଭିସ ନିଅନ୍ତୁ।
ତ ତା ଭିତରେ ହେୟାର କଟ୍ ବି ହେଇଗଲା। ନେକ୍ସଟ ସେ ଯେତେବେଳେ 48 ଘଣ୍ଟା ପରେ, ମାନେ ଯେତେବେଳେ ପହରଦିନ ଆସିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କଣ ତାଙ୍କର ସ୍ପାଟା ମାନେ ହଉଛି ଆଉ ତାଙ୍କର କେମିତି କଣ ହେୟାର ଷ୍ଟ୍ରେଟନିଂଟା ହେଇଛି।
Hair condition
ତ ଆପଣମାନଙ୍କୁ ଆମେ କହିଥିଲୁ ଆଜି ଆମେ ଲୋକେସନଟା କହିବୁ, ଆମର ନୂଆ ଦୋକାନର ଲୋକେସନଟା କୋଉଠି କହିଦିଅ।
ତ ଆମର ଫାଷ୍ଟ ଦୋକାନ ଯୋଉଟା କି ଏଇ ଦୋକାନର ଲୋକେସନ ଥିଲା ଦାନଗଦି। ତ ସେକେଣ୍ଡ ବ୍ରାଞ୍ଚ ଆମେ ଯେହେତୁ ରିସ୍କ ନଉଛୁ ଆଉ ଗୋଟେ ନୂଆ କରି, ସେଟା ବି ଆମେ ଖୋଲୁଛୁ ସେଇ ଦାନଗଦିରେ, ଯୋଉଠିକି ଆମ ଗୋଟିଏ ଜାଗାରେ ଆମକୁ ପାଇବେ, ଗୋଟିଏ ପାଖାପାଖିରେ।
ମତେ ଲାଗିଲା କି ଯେହେତୁ ଗୋଟେ ବହୁତ ବଡ ରିସ୍କ ନବା ପାଇଁ ମାନେ ଯାଉଛୁ, ତ ଆମେ
ଆଉ ଗୋଟିଏ ହିଁ ଏରିଆରେ ହିଁ ପାଇବେ ଆମକୁ।
ଗୋଟିଏ ଏରିଆରେ ଯଦି କରିବୁ, ତାହେଲେ ବହୁତ ଭଲ ହବ।
ଆମେ ବି ବହୁତ ସାରା ଦୋକାନ ଖୋଜିଛୁ, ଖୋଜିଲା ପରେ ଆମକୁ ଯାହା ହଉ ମିଳିଯାଇଛି ଗୋଟେ, ଆଉ ସେଟା ବି ଆମ ଦାନଗଦିରେ। ସେଇଟା ବେଶୀ ଖୁସି ଲାଗୁଛି, ଯେହେତୁ ଆମେ ମାନେ ପାଖାପାଖି ଦୋକାନ ହେଲେ ହିଁ ଆମକୁ ଟିକେ ଗୋଟେ ଏରିଆରେ ଆମକୁ ଟିକେ ଏତେ ଏପଟ ସେପଟ ହବା ପାଇଁ ପଡ଼ିବନି।
ମାନେ ଏପଟ ସେପଟ ହବା ପାଇଁ ପଡ଼ିବନି ଆଉ।
ଆମେ ଗୋଟେ ଜାଗାରେ ରହିକି ବି ଆମେ ଦିଟା ଜିନିଷକୁ ଆମେ ଦେଖିପାରିବୁ। ସେଇ ଜିନିଷଟା ହିଁ ହେଇଛି। ଆମେ ଦାନଗଦିରେ ହିଁ ଅଛି ଲୋକେସନ। ତାପରେ ଦେଖେଇବୁ ଡାଇରେକ୍ଟ ଦୋକାନ। ଆପଣମାନଙ୍କୁ ବି ଏତେ ଆଉ ଏପଟ ସେପଟ ହବା ପାଇଁ ପଡ଼ିବନି କି ଏ ଲୋକେସନ ଏଟା କି ସେଟା। ଆମର ଦିଟା ଯାକ ସେଇ ଦାନଗଦିରେ ନା କ'ଣ? ଆଚ୍ଛା, ଠିକ ଅଛି। କିଏ ଆସିକି ପହଞ୍ଚିଲେ? ପିକୁ। ପିକୁ ଆରଥରକ ଆସିଥିଲେ, ମୁଁ ଆସିଲା ବେଳେ ଫାଷ୍ଟ ଦେଖେଇଥିଲି, ଏଥର କଟିଂ ସରିଗଲା ପରେ ଦେଖେଇଛି। ସୁନ୍ଦର, ଭଲ ଲାଗିଲା?
ହେଇଗଲା।
ଠିକ ଠାକ କାଟିଛନ୍ତି ପୁନେଇ ଦିଦି? ବାଜୁନି? ହେୟାର କଟ୍ଟା ଦେଖ, ଠିକ ଅଛି ନା? ପୁଣି ଘରକୁ ଗଲା ପରେ କହିବ।
ସେ ପୂର୍ବ ଥର ଗୋଟେ ନିଜେ ହେୟାର କଟ୍ କରିଦେଇଥିଲା, ସେଥିପାଇଁ ଟିକେ ଖରାପ ହେଇଯାଇଥିଲା। ଏଥରକ ବହୁତ ବଢିଆ ହେଇଛି।
ଏଥର ଚୁଟିଟା ରଖା ହେଇଛି, ସୁନ୍ଦର ହେଇଗଲା।
କରୁଛି, ଟିକେ ଚୁଟି ଫୁଟି ଟିକେ ରଖିଲେ ବେଟର। ନିଜେ ନିଜେ ଆଉ କାଟିବନି।
ଏଠି କାନ ଫୋଡଉଛୁ ଝିଅ?
ଫୋଡଉଛୁ।
ଆଉ ଚୁଡ଼ି ଥିଲା ନା?
ତାହେଲେ ଆସିକି ପିକୁ ଏଇଠି ଫୋଡେଇଦବୁ। କେତେ ବର୍ଷରେ ଫୋଡେଇଲେ ଭଲ ହବ? ତା ତ ଅଲରେଡି 5
ଆଉ ଅଛି ନା?
ନା।
ଆଉ ନାହିଁ?
ଫୋଡେଇଦବ।
ଏ ବର୍ଷ।
ଏଇଟାର।
ଏଥର କାନ ଫୋଡେଇବ ପିକୁ?
ଇୟରିଂ।
ନୂଆ ଏଥର ପିକୁ ଫୋଡେଇବ କାନ। ଗଲା ଲୋ ଗଲା, ଟିକେ କାଟିବ ନା?
କାଟିବୁ କଣ ନା ମାମା, କାଟିବୁ।
ସୁନ୍ଦର ଦେଖାହବ।
ଷ୍ଟ୍ରଙ୍ଗ ଗାଲଟା।
ଷ୍ଟ୍ରଙ୍ଗ।
ଷ୍ଟୋନ ରହୁଛି, ଇୟରିଙ୍ଗସ୍ ଗୋଟେ ଲାଇନ ଲାଗିବ ସେଇଟା।
ନା, ମୁଁ ପୁରା ଏମିତି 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 ଏତିକି ଏତିକି ଗୁଡାକ ନାହିଁ।
କଣ ଲୋ, କାନ ଫୁଲ?
ଏତିକି ବାଲା ସେ ଲଗା।
ଡ୍ୟାନ୍ସ କଲା ବେଳେ ନହେଲେ କାନ ପୁରା ଛିଡିଯିବ ସବୁବେଳେ।
ନା, ସେତିକି।
ନା, ଭଲ ଅଛି।
ମାଉସୀ, ହେୟାର କଟ୍ ହେଲା ପରେ ବୋଧେ ତା ହେୟାର ଟା ଟିକେ ଗ୍ରୋଥ ହଉଛି ନା? ଛୋଟ ତ ବହୁତ ପତଳା ଥିଲା। ଆ ପୂର୍ବ ଥର ଏବେ ଟିକେ ଠିକ ହେଇଯାଇଛି।
କାହା ସହିତ ଆସିଛ? ହୁଁ, ଡାଡି।
ସେ ତ ଖେଳିବାରେ ବ୍ୟସ୍ତ ଆଉ।
ସିଏ ଦିଦି ସାଙ୍ଗ ହେଲେ ସେ ଟିକେ ଅଧିକ
ଶୁଣୁନି।
ଏଇଟା ବାନ୍ଧି
ପୂଜା ଦେଇକି।
ସାଙ୍ଗ।
ଖୁସି। ପୂଜା ଦିଦି।
ଯୋଉଠି ଦେଖିବ ଗୋଟିଏ ଜିନିଷ ଭଲ ଲାଗେ, ଯୋଉଠି ଯେତେ ଦୂରରେ ଥିବ ଏମିତି କୁଣ୍ଡେଇବ, ମାଙ୍କଡ ଛୁଆ ଭଳିଆ ପୁରା ଇଏ।
ମାଙ୍କଡ।
କିନ୍ତୁ ସେଇ ଜିନିଷଟା ଭଲ ଲାଗେ, ଯାହା ବି ଏତେ ଭିତରେ ଥିବ ଛୁଆଟା ଆସିକି ଦୌଡ଼ିବ।
ସ୍ନେହିଟା।
ବାଏ ବାଏ, ପୁଣି କାଲି ଦେଖା ହବ।
ଡ୍ୟାନ୍ସ କ୍ଲାସରେ।
ହଉ ମାଉସୀ, ଦେଖିକି ଯିବ। ଦିଦି, ଚାହାଟା ଟିକେ ଜଲ୍ଦି ଖୋଲିଦିଅ, ଖୋଲିଦେଇକିନା ଟିକେ ଟେଷ୍ଟ କର ଶୀଘ୍ର, ନହେଲେ ଥଣ୍ଡା ହେଇଯିବ।
ତମର ପିଇବାର ଥିଲା, ତମେ ପିଅ। ଆହୁରି ରହିଥାଏ।
ସେ ଟିକେ ଥଣ୍ଡା ହେଇଯାଉ, ନହେଲେ ଜିଭ ପୋଡ଼ିଯିବ।
ମାଟି କପ୍। ଆଉ ବର୍ଷା।
ଇଆଡ଼େ ନେଇ ଆସ ଚାଟା।
ହଁ, ଇଆଡ଼େ ତ ନେଇ ଆସିବି। ଧର। ଭାବେ ପି।
ପିଇ, ତାପରେ କହିବ ଗୋଟେ ଭଲ ଜିନିଷ।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ।
ନା, ଟିକେ ଥଣ୍ଡା ହେଇଯାଉ, ଗରମ ଅଛି।
ବର୍ଷା ହେଉଛି। ବହୁତ ଟାଇମ୍ ଅପେକ୍ଷା କଲା ପରେ ବି ବର୍ଷା ଛାଡ଼ିଲାନି। ତ ଦି ଭଉଣୀ ଆମେ ବାହାରି ଗଲୁ ଏବେ ଘରକୁ। ବର୍ଷା ତ ଛାଡ଼ୁନି ଛାଡ଼ୁନି, ଯେତିକି ଝିପ୍ ଝିପ୍ ପକଉଛି, ଆମେ ଗଲାବେଳକୁ ଓଦା ହେଇଯାଇଥିବା ନା। ଟାଇମ୍ ଆସିକି 8:30 ପରେ ହେଲାଣି। ଚାଲ, ଗାଡ଼ି ବୁଲା। ହେ, ଓଦା ହେଇକି ଯେଉଁ ପ୍ରୋବ୍ଲେମ୍ ଦେଖାଉଛି, ଯୋଉ ପ୍ରୋବ୍ଲେମ୍ ଦେଖାଉଛି, ଦେଖିବୁ ଶୀତ ଦିନରେ ବି ଏମିତି ଇଞ୍ଜିନ୍ ଥଣ୍ଡା ହେଇଗଲେ ହବ। ଗାଡ଼ିଟା ଓଦା ହେଇକି, ଆମ ନୂଆ ଗାଡ଼ି ବର୍ଷେ ହେଲା ବୋଧେ ରିସେଣ୍ଟଲି, କିନ୍ତୁ ମୋ ଗାଡ଼ିଟା ଖରାପ ହେଇଯିବ ଓଦା ହେଇକା। ବର୍ଷା ପାଣି ଖାଇବ, ପୁଣି ଖରା ଖାଇବ, ଶୀତ ଖାଇବ, ମୋ ଗାଡ଼ିଟା ବର୍ବାଦ ହବ। ଛାଡ଼, ଗୋଟେ ସେଫ୍ ଜାଗାଟେ ପାଉନୁ ରଖିବାକୁ ଆଉ ନା। ବେଟର ହବ ଯଦି ଗୋଟେ ଗାଡ଼ିର ଇଏ ରଖିଲେ ଭଲ ହବ। କ'ଣ ସେଟା, ଗାଡ଼ିର ଘୋଡ଼ଣୀ। ଘରେ ଆସିକି ପହଞ୍ଚିଗଲୁ। ଗୁଲୁ, ଆଜି କ'ଣ ହଉଛି?
ଆଜି ତ୍ରିନାଥ ପୂଜା।
ମେଳା ହଉଛି ନା? ସଂକ୍ରାନ୍ତିକୁ ସଂକ୍ରାନ୍ତି ହୁଏ ନା? ପଢ଼ାପଢ଼ି ସରିଲା ନା ନାଇଁ? ବହି କେତେ ଆପଣମାନଙ୍କ ଘରେ କିଏ ଏମିତି ପକାନ୍ତି? ଆମ ଘରେ ଗୋଟେ ବୁଢ଼ା ହେଲାଣି ପକଉଛି। ହେଁ।
ସରିନି, ସରିନି।
ସରିନି। ତ୍ରିନାଥ ମେଳା ହଉଛି, ଇଏ ପଢ଼ାପଢ଼ି ଚାଲିଛି। ଆମେ ଦି ଭଉଣୀ ଆସିକି ପାର୍ଲରରୁ ପହଞ୍ଚିଯାଇଛୁ ଘରେ ନା। ଆଜି ମ୍ୟାଚିଂ ମ୍ୟାଚିଂ, ଆଜି ପାର୍ଲରରେ ବି ମ୍ୟାଚିଂ ମ୍ୟାଚିଂ, ଏବେ ବି ମ୍ୟାଚିଂ ମ୍ୟାଚିଂ। ଆଜି ଇଏ କ'ଣ ଡୁଙ୍ଗି ଡୁଙ୍ଗୁଛି? ଆମେ ତିନି ଜଣ, କିନ୍ତୁ ଆଜି ଚାନ୍ଦିନୀକି ଅଲଗା କରିଦେଇଛୁ।
ଆଚ୍ଛା ମେରେ ଭାଇ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଭାଇ ଭଉଣୀ ତିନି ଜଣ, ଗୁଲୁ ଗୁଲା, ପୂଜା, ମୁଁ, କିନ୍ତୁ ଚାନ୍ଦିନୀ ଆଜି ହେଇଯାଇଛି ଅଲଗା। ଯା ଚେଞ୍ଜ କର। ଚାଲ ଏବେ ଗୁଲୁ ମତେ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ଦେଇଦେଲି।
ଏମିତି ଗୋଟେ କରିଦେବି, ଏମିତି ଗୋଟେ ବାପ।
ପୁରା କ୍ୟାଚ୍ ଧରିବ।
ଏବେ ପୂଜା ଚାଲିଛି, ଦେଖ।
ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା, ପାନ ସୁପାରି।
ଅରୁଆ ଭାତ, ଚକୁଳି ପିଠା, ଡାଲମା, ଭଜା, ଭୋଗ। ମୌନ ବ୍ରତ।
ଆପଣ କହୁଛୁ କେମିତି ବେ?
କହିଲା କିଏ ମୌନ ବ୍ରତ? ମୌନ ବ୍ରତ, ମୌନ ବ୍ରତ।
ପୂଜା ମୁଁ
ଚକୁଳି ପିଠା ମୋର।
ଆଜି ସଂକ୍ରାନ୍ତି ସ୍ପେଶାଲ। ମୁଁ ପୂଜା ପାଇଁ, ପୂଜା ସହିତ ସକାଳେ ଚୁଡ଼ା ଚକଡ଼ା ଖାଇଲି, ରୁଟି ଖାଇଲି ଖରାବେଳେ। ଆଜି ମୁଁ ସେଥିପାଇଁ କହିଲି, ମୋ ପାଇଁ ଭାତ ଦିଅ, ମୁଁ ଯାହା ହେଲେ ବି ଖାଇବି। ଦିନ ସାରା ଖାଇନି। ମୋର ଅରୁଆ ଭାତ, ପୂଜାର ପିଠା, ଏଇଟା ପୂଜାର ଭୋଗ ହେଇଥିଲା, ଆଉ ଡାଲମା, ଭଜା ଫଜା ଟିକେ ହାଲକା ଫୁଲକା ଆଉ।
Thank you. ଆଜି ଆମ ଘରେ ରୁଟି ଆଉ ଡାଲମା ହେଇଥିଲା।
ଏଟା ଗୋଟେ ଡାଲମା। ଏଟା ଗୋଟେ ଡାଲମା।
Thank you. ଆଜି ଆମ ଘରେ ରୁଟି ଆଉ ଡାଲମା ହେଇଥିଲା। ତମେ ଭଜା ନେଇ ଆସିଥିଲ, ସେଥିପାଇଁ ଖାଇଦେଲି ଭଲସେ।
ହେଇଥିଲା?
ଏଟା ହଉଛି ଭେଣ୍ଡି, ପୋଟଳ ଆଳୁ ଭଜା।
ଏଟା ହଉଛି ଘର୍ଷଣ। ଘର୍ଷଣରେ ଦେଖନ୍ତୁ, କାଜୁ ପଡ଼ିଛି, ଛେନା ପଡ଼ିଛି, ଟେଷ୍ଟି ଖାଇବା।
ଛେନାଟା ଇଏ ଛେନା ବୋଧେ ନା?
ନାଲି ଛେନା।
ଓ, ଏଇଟା ଗୁଲୁ ପାଇଁ ଦେଇଛନ୍ତି ନବନନା।
କଣ?
ଏଟା ମିଠା।
ଏଇ ତମେ କିଏ, ତମ ଭିତରୁ କିଏ ଛେନା ଖାଅ? ତୁ ଖାଉ ଛେନା? ନାଲି ଛେନା ଧରିଦେ।
ମୁଁ ବି ଖାଏ। ତାହେଲେ ଖାଏ ନା କିଏ? ସମସ୍ତ ଖାଆନ୍ତି।
ତା ଯୋଉ ମାଟିର ବାସ୍ନାଟା ପାଇଁ ବେଶୀ ଇଚ୍ଛା ହୁଏ।
ନାଲି ଛେନା ମାନେ କ୍ଷୀର ଛେନା?
ଯୋଉଟା ପିସି ବନାଏ।
ମୁଁ କ୍ଷୀର ଛେନା ହିଁ ଖାଏ, ମୁଁ ଦହି ଛେନା ଖାଏ।
ହେଇ ବାଇକଟ୍।
କଟ୍ କଟ୍। ମୁଁ ନାଲି ଛେନା ଖାଏ।
ନାଲି ଛେନାଟା ହିଁ ଭଲ ଲାଗେ ଏଇଥିପାଇଁ।
ୟମି ପୂଜା।